Now we will do the next experiment of circuit and simulation lab. That is, the aim of the experiment is to verify the Norton theorem. As in previous class we have described, we have explained to verify Thevenin's theorem. It is similar to that experiment. So this is circuit diagram. ଏଇ ସର୍କିଟ ଡାଇଗ୍ରାମ ୟୁଜ କରିକି ଆମେ ନର୍ଟନ ଥିଓରମକୁ ଭେରିଫାଇ କରିବା। ନର୍ଟନ ଥିଓରମ କହୁଛି କି any linear active bilateral circuit can be converted into a simple circuit. ତ ଦେଖ, ଏଇଠି ଲୋଡ ଅଛି, ତ ଲୋଡ କୁ ଛାଡ଼ିଦେଲେ ଲେଫ୍ଟ ସାଇଡରେ ମୋ ସର୍କିଟରେ ଯାହା ବି ରହିଲା, କଣ ଅଛି? ଭୋଲ୍ଟେଜ ସୋର୍ସ ଅଛି, ରେଜିଷ୍ଟାନ୍ସ ତିନିଟା ଚାରିଟା ଅଛି। ତ ଆକୁ ଆମେ କନଭର୍ଟ କରିକି ଗୋଟେ ସିମ୍ପଲ ସର୍କିଟ କରିଦେଲେ। ଦେଖ, ସେଇ ଲୋଡ ଅଛି ଏଠି, ଏଠି ଲୋଡ ଅଛି, ଏଠି ଲୋଡ ଅଛି। ତ ଏଇ ଲୋଡ ପୂର୍ବରୁ ଦେଖ, ଏପଟେ ଏତେ ସବୁ ଇକ୍ୱିପମେଣ୍ଟ ଏଲିମେଣ୍ଟ ଥିଲା, ଭୋଲ୍ଟେଜ ସୋର୍ସ, ରେଜିଷ୍ଟାନ୍ସ, ତାକୁ କନଭର୍ଟ କରିକି କଣ କରିଦେଲି ମୁଁ? ଗୋଟେ କରେଣ୍ଟ ସୋର୍ସ, ତାକୁ ହଉଛି ନର୍ଟନ କରେଣ୍ଟ IN, ଆଉ ଗୋଟେ ରେଜିଷ୍ଟାନ୍ସ RN। ତ ଦେଖ, ଏଇ ସର୍କିଟଟା କନଭର୍ଟ ହେଇଗଲା to a simple Norton equivalent circuit. ଏଠି କଣ ରହିଲା? ଗୋଟେ କରେଣ୍ଟ ସୋର୍ସ ଆଉ ରେଜିଷ୍ଟାନ୍ସ କଣ? RN। ତ ଏଇ IN RN ପାଇଗଲା ପରେ ଦେଖ, ସର୍କିଟ ସିମ୍ପଲ ହେଇଗଲା। ନାଉ କାଲକୁଲେଟ କରିପାରିବି ଲୋଡ କରେଣ୍ଟ କେମିତି? ଦେଖ, କରେଣ୍ଟ ଡିଭିଜନ ରୁଲ ପକେଇକି ଦେଖ, ଟୋଟାଲ କରେଣ୍ଟ IN, IN ରୁ ମୁଁ IL ଟା କାଢିବାର ଅଛି ମତେ। ତ ମୁଁ ଯଦି କରେଣ୍ଟ ଡିଭିଜନ ରୁଲ ପକେଇବି, IL କେତେ ହବ? IL will be equal to total current IN into RN, opposite branch resistance ରହିବ ଉପରେ, RN by RN plus RL। ଯଦି ମୁଁ IN ପାଇଗଲି ଆଉ RN ପାଇଗଲି, ତ ମୁଁ IL ଟା ଇଜିଲି ପାଇଯିବି, ଲୋଡ କରେଣ୍ଟଟା ହେଲା। ଦେନ୍ ଲୋଡ ଦେଖ, ଲୋଡ ଏଠି 100 ଓମ୍ ଅଛି। ତମେ ଏଇ ଫର୍ମୁଲା ପକେଇବା ମାନେ ତମକୁ IN RN constant ହେଇଯିବ। ଦେନ୍ ତମେ RL ଯେତେ ଚେଞ୍ଜ କର ପଛେ, ତମେ ଆଉ କିଛି କରିବାକୁ ପଡିବନି, କେବଳ ଏଇ ଫର୍ମୁଲା ତମେ ପୁଟ୍ କରିଦବ। ତମେ RL change କରି ଚାଲିଲେ ତମର କରେଣ୍ଟଟା କଣ ଚେଞ୍ଜ ହେଇ ଚାଲିବ, ତମେ ବାହାର କରିପାରିବ କରେଣ୍ଟଟା କେତେ କେତେ ବୋଲି। ତ ସେ IN ଆଉ RN କେମିତି କାଢିବା, ସେଇଟା ବି ଗୋଟେ ଆମକୁ ପ୍ରୋସିଜର ଜାଣିବାର ଅଛି। ତ IN କାଢିବା ପାଇଁ କଣ କରିବା? Short circuit the load and find the load current. କଣ କରିବା ଆମେ ନା, ଏଇ ଲୋଡକୁ ସର୍ଟ କରିଦବା। ଦେଖ, ଏଠି ମୁଁ ଲୋଡ ଲାଗିଛି, ଆଉ ଲୋଡକୁ ସର୍ଟ କରିଦେଲି। ସର୍ଟ କଲା ପରେ ସେଇ ବ୍ରାଞ୍ଚରେ କେତେ କରେଣ୍ଟ ଯିବ ତାକୁ ଆମେ ଦେଖିବା। ଆଉ ସବୁ ଯିଏ ଯେମିତି ରହିଲା, କେବଳ କଣ କଲି? ମୁଁ ଲୋଡକୁ ସର୍ଟ କରିଦେଲି ଆଉ ସେଇ ଲୋଡ କରେଣ୍ଟଟା ମେଜର କରିବି କେତେ ଆସିଲା ବୋଲି। ସେଇ ଯୋଉ କରେଣ୍ଟଟା, ତା ନାଁ କଣ? IL ହବ, ହେଲା। ଦେନ୍ ମୁଁ RN ଟା କେମିତି ପାଇବି ଏଇଠୁ? ଏଇ RN ଟା କେମିତି ପାଇବି? ମୁଁ ଲୋଡକୁ ରିମୁଭ କରିଦେବି। ଫାର୍ଷ୍ଟ ଲୋଡକୁ ରିମୁଭ କରିଦେଲି। ଦେନ୍ ସବୁ ଇଣ୍ଡିପେଣ୍ଡେଣ୍ଟ ସୋର୍ସ। ସୋର୍ସ କିଏ ଥିଲା? Voltage source. Voltage source ମାନେ ସେ ସର୍ଟ ହବ, ମାନେ ତାକୁ ଅଫ୍ କରାଯିବ। ଅଫ୍ ମାନେ ସର୍ଟ ହବ ସେ। ଦେଖ, ଏଠି ଭୋଲ୍ଟେଜ ସୋର୍ସକୁ ସର୍ଟ କରାଯାଇଛି ଆଉ ସବୁ ରେଜିଷ୍ଟାନ୍ସ ସେମିତି ଲାଗିଛି। ଲାଗିଲା ପରେ ମୁଁ ସେ ଲୋଡ ଆକ୍ରସରେ ମୁଁ ରେଜିଷ୍ଟାନ୍ସ ମେଜର କରିବି କେତେ ହେଲା। ତାମାନେ ଇ ଟୋଟାଲ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ମୁଁ ଦେଖେଇଦବ। ତା ନାମ କଣ ଦେଇଛି? RN। ତ ଏଇଟା ହଉଛି ମୋର IN ପାଇବାର ପ୍ରୋସିଜର, ଏଇଟା RN ପାଇବାର ପ୍ରୋସିଜର। ମୁଁ ଯଦି IN RN ପାଇଗଲି, ଦେନ୍ ଏଇ ଫର୍ମୁଲା ପୁଟ୍ କରିକି ମୁଁ IL ପାଇଯିବି, ହେଲା। ତ ଏଇଟା ହଉଛି ନର୍ଟନ ଇକ୍ୱିଭାଲେଣ୍ଟ ସର୍କିଟର IL ପାଇବାର ଫର୍ମୁଲା। ବଟ୍ ସେଇ ସର୍କିଟ ଆମେ ଥରେ କନଭର୍ଟ କରିଦେଲେ ତ ରେଜଲ୍ଟ ଚେକ୍ କଲେ ସବୁ ସମାନ ହଉଛି ବୋଲି। ଏଇ ସର୍କିଟରେ ଆମେ ଥରେ ଏଇଠି ଆମିଟର ଲଗେଇ ଦେଖିବା କେତେ କରେଣ୍ଟ ଯାଉଛି IL, ପୁଣି ଏଇ ନର୍ଟନ ଇକ୍ୱିଭାଲେଣ୍ଟ ଲଗେଇ ଦେଖିବା କେତେ କରେଣ୍ଟ ଯାଉଛି। ଯଦି ଦିଟା ଇକ୍ୱାଲ ହେଇଗଲା, that means Norton theorem is satisfied. ବୁଝିପାରିଲ ନାଇଁ? ଏଇ ସେମ୍ ସର୍କିଟରେ ମୁଁ IL major କରିବି, ଯେମିତି ନର୍ମାଲ କନେକ୍ସନ ରହିବ। ଦେନ୍ ସେଇ ସର୍କିଟ ନର୍ଟନ ଇକ୍ୱିଭାଲେଣ୍ଟ ସର୍କିଟ କନଭର୍ଟ କରିବି, ଦେନ୍ ସେଠି IL major କରିବି। ଯଦି ଦିଟା ସମାନ ଆସିଲା, that means Norton theorem is verified. ବୁଝିପାରିଲ? ଦେନ୍ ଆମେ ଅବଜରଭେସନ ଟେବୁଲ କରିବା और ଟାବୁଲେସନ ଏଟା କହୁଛେ ଆମେ। କଣ ଲାଗି? ଫାର୍ଷ୍ଟ ଭୋଲ୍ଟେଜ ନେବା, ଭୋଲ୍ଟେଜ। ଦେନ୍ ଆମେ ନର୍ମାଲ ସର୍କିଟ ନେଇକି ଦେଖିବା IL କେତେ ଆସୁଛି, ଲୋଡ କରେଣ୍ଟ ମିଲି ଆମ୍ପିୟର ଆସିବ। ଦେନ୍ ଆମେ କାଢିବା IN, ଦେନ୍ କାଢିବା RN, ଦେନ୍ RL ମୁଁ ଅଲରେଡି ନେଇଛି RL। ଦେନ୍ ଆମେ କାଢିବା IL, ଏବେ ୟୁଜ କରିକି କାଢିବା କେତେ ହବ? IN into RN by RN plus RL। ବୁଝିପାରିଲ? ତ this IL ଏଇଟା ଆଉ ଏଇ IL ଦିଟାକ ଆପ୍ରୋକ୍ସିମେଟଲି ଇକ୍ୱାଲ ଆସିବ। ଏଇଟା ଆମେ ନର୍ମାଲ ସର୍କିଟରେ ମେଜର କଲେ କେତେ କରେଣ୍ଟ, ଏଇଟା ଆମେ IL ଟା ତାକୁ ନର୍ଟନ ଇକ୍ୱାଲ ସର୍କିଟ କନଭର୍ଟ କଲା ପରେ ମେଜର କଲେ IL କେତେ, ଦିଟାକ ପାଖାପାଖି ସମାନ ଆସିବ। That means Norton theorem is verified. ବୁଝିପାରିଲ? ତ ଆମେ ବର୍ତ୍ତମାନ ଏକ୍ସପେରିମେଣ୍ଟ କରିବା।
ତ ଏଇଟା କିଟ୍, ମୋ ନର୍ଟନ୍ ଥିଓରମଟା କିଟ୍ ଗୋଟେ। ଦେଖ, ଏଇ ସର୍କିଟ୍ରେ ମୁଁ ବର୍ତ୍ତମାନ ପ୍ରୁଭ୍ କରିବି। ତ ଏଇଠି ମୋର 12 ଭୋଲ୍ଟ ଆଉଟପୁଟ୍ ଆସୁଛି, ଏଠିକି ଆସୁନି। ବର୍ତ୍ତମାନ ମୁଁ ଏଇ 12 ଭୋଲ୍ଟକୁ ଏଇଠିକୁ ଆଣିବି, ପାରାଲାଲ କନେକ୍ସନ୍ କରିବି ଗୋଟେ। ଏଇ 12 ଭୋଲ୍ଟ ଆସିଗଲା। ଦେନ୍ ସବୁ କନେକ୍ସନ୍ ମୋ ସର୍କିଟ୍ରେ ଅଛି ଅଲରେଡ଼ି। ଏଇଠି ଆମିଟର ଲଗେଇବି, ପଜିଟିଭକୁ ଲଗେଇବି। ଏଇଟା ଆମିଟର, ୟାର ପଜିଟିଭ ନେଗେଟିଭ ପଏଣ୍ଟ। ଏଇଟା ପଜିଟିଭ ଲଗେଇଲି ପଜିଟିଭ, ଦେନ୍ ନେଗେଟିଭ ଲଗେଇଲି ନେଗେଟିଭ। ଆମିଟର କନେକ୍ସନ୍ ହେଇଗଲା। ବର୍ତ୍ତମାନ ଲୋଡ୍ କନେକ୍ସନ୍ କରିବି। ଲୋଡ୍ ମୋ ତିନିଟା ଅଛି, ମୁଁ ଯେକୌଣସି ଲୋଡ୍ ଲଗେଇ ପାରିବି ଗୋଟେ। ତ ମୁଁ ସପୋଜ ଏଇ 100 ଓମ୍ଟା ଲଗେଇବି। ଏଇଠି ସେ ଡିସକନେକ୍ସନ୍ ଅଛି, ମୁଁ ଏଇଠି ଖାଲି କନେକ୍ସନ୍ କରିଦେଲେ ସେ ଲୋଡ୍ଟା ଲାଗିଯିବ। ଦେଖ, ବର୍ତ୍ତମାନ କନେକ୍ସନ୍ ହେଇଗଲା ମୋର ଲୋଡ୍ ଥ୍ରୁରେ ହେଲା। ନା ମୁଁ କରେଣ୍ଟ ମେଜର କରିବି। ଦେଖ, ବର୍ତ୍ତମାନ ସପ୍ଲାଏ ଅନ୍ କଲା ପରେ ମୋର ଏ ମିଲି, ସରି, ଆମିଟର ଦେଖେଇଦେବ କେତେ ମିଲି ଆମ୍ପିୟର କରେଣ୍ଟ ଫ୍ଲୋ କରୁଛି। ଅନ୍ କଲି, ଦେଖ, ଇଏ 6.2 milli ampere current flow କରୁଛି। ଆମେ ଟାବୁଲେସନ୍ ଫିଲ୍ଅପ୍ କରିଦେବା। ତ ଭୋଲ୍ଟେଜ ନେଇଛି କେତେ? 12 ଭୋଲ୍ଟ। କେତେ ପାଇଲି କରେଣ୍ଟ? 6.2 ମିଲି ଆମ୍ପିୟର। ନାଉ ଆଉ RL ଆମେ କେତେ ନେଇଛେ? 100 ଓମ୍। ନାଉ ଆମେ IN ଆଉ RN major କରିବା, ହେଲା। କେମିତି ମେଜର କରିବା କହିଥିଲି ମୁଁ। IN major କରିବା ପାଇଁ ଆମେ ଫାର୍ଷ୍ଟ ଲୋଡକୁ ସର୍ଟ କରିବା। ଦେଖ, ମୋ ଲୋଡଟା ଏଇ ଦୁଇଟା ପଏଣ୍ଟ ଭିତରେ ଲାଗିଛି, ତାକୁ ମୁଁ ସର୍ଟ କରିଦେବି ପୁରା। ସର୍ଟ ମାନେ ସେଇ ଦୁଇଟା ପଏଣ୍ଟ ଭିତରେ କିଛି ରେଜିଷ୍ଟାନ୍ସ ଲାଗିଲାନି। ଏଇଟା ଏଇ ୱେୟାର ଦ୍ୱାରା କନେକ୍ସନ କରାହେଲା, ତାପରେ ସର୍ଟ ହେଇଗଲା। ସର୍ଟ କଲା ପରେ ଆମେ କରେଣ୍ଟଟା ମେଜର କରିବା। ଯୋଉ କରେଣ୍ଟଟା ମେଜର କରିବା ସେଇ ବ୍ରାଞ୍ଚରେ, that will call IN। ଏଠି ଦେଖିବା ଆମେ କେତେ କରେଣ୍ଟ ଆସୁଛି। ଆସିଲା କେତେ? ପାଖାପାଖି 7 6 8 7, that means 7 milli ampere। ତ ମୁଁ କେତେ ଲେଖିବି? 7 ମିଲି ଆମ୍ପିୟର। ସବୁ ମିଲି ଆମ୍ପିୟର ମୋର ଆସିବ ସବୁ। ଆମେ ବର୍ତ୍ତମାନ RN କରିବା, ଓମ୍ରେ ଦେଖିବା କେତେ RN ଆସୁଛି। କେମିତି ଆମେ RN ପାଇବା କହିଥିଲି। ସପ୍ଲାଇକୁ ଅଫ୍ କରିବା। ଅଫ୍ କରିକି ଆମେ ସୋର୍ସକୁ ସର୍ଟ କରିଦେବା। ସୋର୍ସ କେମିତି ସର୍ଟ କରିବା? ସୋର୍ସ ଦୁଇଟା ପଏଣ୍ଟକୁ ଗୋଟେ ୱେୟାରରେ କନେକ୍ସନ କରିଦେବା, ସେ ସର୍ଟ ହେଇଗଲା। ବୁଝିପାରିଲ? ଦେନ୍ ଆମେ କ'ଣ କରିବା? ଏଇ ଲୋଡକୁ ରିମୁଭ୍ କରିବା। କରିକି ଲୋଡର ଦୁଇଟା ପଏଣ୍ଟ ଭିତରେ ଆମେ ରେଜିଷ୍ଟାନ୍ସ ମେଜର କରିବା, ହେଲା। ତ ଏଇ ମଲ୍ଟିମିଟର ମୁଁ ରେଜିଷ୍ଟାନ୍ସ ମୋଡ଼କୁ ନେଇଯାଇଛି। ଦେଖେଇଦେବ ମୋର କେତେ ରେଜିଷ୍ଟାନ୍ସ ବର୍ତ୍ତମାନ ରହିଲା କାହା କାହା ଭିତରେ। ଲୋଡର ଗୋଟେ ପଏଣ୍ଟ, ଲୋଡର ଆଉ ଗୋଟେ ପଏଣ୍ଟ। ପାଖାପାଖି 756.756 kilo ohm, that means 756 ohm। ତ ମୋର କେତେ ହେଲା? 756 ଓମ୍ ହେଲା। ବର୍ତ୍ତମାନ ମୁଁ ସବୁ ପାରାମିଟର ପାଇଯାଇଛି। ଏବେ କାଲକୁଲେଟ୍ କରିବି IL କେତେ ଆସିବ। ତ I will use calculator। କ'ଣ କରିବା ଆମେ? IN କେତେ ମୋର? 7 ଇଣ୍ଟୁ RN କେତେ? 756 by 756 plus RL କେତେ? 100। ଏଇଟା କାଲକୁଲେଟ୍ କରିବା। 756 by 856, 756 by 856 ଏତିକି ହେଲା, ଇଣ୍ଟୁ ହେବ କେତେ? 7 ଇଣ୍ଟୁ 7 ଆସିଲା 6.18। ତମର ଆନ୍ସର କେତେ ଆସିଲା? 6.18 ମିଲି ଆମ୍ପିୟର। ଏବେ ମିଲି ଆମ୍ପିୟର ଆସିବ। ଦେଖ, 6.18 ଏଠି ଆସିଲା, ଏଠି ରେଜଲ୍ଟ କେତେ ଆସିଛି? 6.2। That means ମୁଁ ନର୍ମାଲ ସର୍କିଟରେ ମେଜର କଲି, 6.2 ଆସିଲା ଲୋଡ କରେଣ୍ଟଟା। ସେଇ ସର୍କିଟକୁ କନଭର୍ଟ କରିଦେଲି କୋଉ ସର୍କିଟକୁ? ନର୍ଟନ ଇକ୍ୱିଭାଲେଣ୍ଟ ସର୍କିଟ। କେତେ ଆସିଲା? 6.18, ପାଖାପାଖି ସମାନ ଆସିଲା। That means Norton theorem is satisfied। ତାମାନେ କ'ଣ ହେଲା? ଆମେ ଯେକୌଣସି ସର୍କିଟକୁ ଗୋଟେ ନର୍ଟନ ଇକ୍ୱିଭାଲେଣ୍ଟ ସର୍କିଟକୁ କନଭର୍ଟ କରିପାରିବା। ଏଥିରେ କ'ଣ ରହିବ? ଗୋଟେ କରେଣ୍ଟ ସୋର୍ସ IN, ତା ସାଙ୍ଗେ ଗୋଟେ ପାରାଲାଲ କ'ଣ ହବ? RN resistance ରହିବ। ଫର୍ମୁଲା ହେଲା ମୋର ଏଇଟା, ବୁଝିପାରିଲ? So Thevenin theorem, Norton theorem is ପାଖାପାଖି ସିମିଲାର। ତମେ ଗୋଟେ ବୁଝିଲେ ନେକ୍ସଟଟାକୁ ଆରଟାକୁ ତମେ ଇଜିଲି ବୁଝିପାରିବ। ତଥାପି ତମର ଏକ୍ସପେରିମେଣ୍ଟ ଯଦି କିଛି ଡାଉଟ୍ ରହିଲା, then you can ask me. Okay, thank you.